ଫାଇନାଲି ବହୁତ ସାରା ଚାଷୀମାନଙ୍କୁ ମିଳିଗଲା ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଆଜି ହେଉଛି ଅକ୍ଷୟ ତୃତୀୟା ଆଉ ପୂର୍ବରୁ ବି ଅଲରେଡ଼ି ଅପଡେଟ୍ ଆସିଥିଲା, ଯେଉଁଟାକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଜଣାଇଥିଲି, ଅକ୍ଷୟ ତୃତୀୟା ଦିନ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା ଚାଷୀମାନଙ୍କୁ। ଏବେ ଅପଡେଟ୍ ମିଳିଥିଲା, 50 ଲକ୍ଷ ଲୋକ ଏଥର ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇବାକୁ ଯାଉଛନ୍ତି ଏହି 2000 ଟଙ୍କା। ତ କେଉଁ କେଉଁମାନେ ଟଙ୍କା ପାଇଛନ୍ତି, ଯଦି ଆପଣଙ୍କର ଟଙ୍କା ନ ଆସିଛି ତେବେ ଆପଣଙ୍କୁ କେବେ ଟଙ୍କା ମିଳିବ, ଆଉ ବହୁତ ସାରା ଲୋକମାନଙ୍କ ନାଁ ରହି ମଧ୍ୟ ସେମାନଙ୍କୁ ଟଙ୍କା ମିଳିନି, ସବୁକିଛି ଅପଡେଟ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଅପଡେଟ୍ଟି ମୁଁ ଆପଣଙ୍କୁ ଜଣାଉଛି, ଯେମିତିକି ପୂର୍ବରୁ ବହୁତ ଦିନ ହେଲାଣି ଅପଡେଟ୍ ଚାଲିଛି, ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନା ଟଙ୍କା, ଯେଉଁଟାକି କାଳିଆ ଯୋଜନା ଥିଲା। କାଳିଆ ଯୋଜନା ନାଁକୁ ବଦଳାଇ ଦିଆଯାଇ ସିଏମ୍ କିଷାନ ଯୋଜନା କରାଗଲା। ଯେମିତିକି କାଳିଆ ଯୋଜନାରେ ଆପଣଙ୍କୁ ବର୍ଷକୁ ଦୁଇଟି କିସ୍ତି ମିଳୁଥିଲା, ଦୁଇ ଦୁଇ ହଜାର, 4000 ଟଙ୍କା, ସେଇଭଳି ଭାବରେ ସିଏମ୍ କିଷାନ ଯୋଜନାରେ ମଧ୍ୟ ଟଙ୍କା ମିଳିବ। ତ ଏଥିରୁ ଯେଉଁ ଲିଷ୍ଟ କେଉଁଠୁ ଆସିଲା? ପିଏମ୍ କିଷାନ ଯୋଜନାର କିଛି ଲିଷ୍ଟ ଆସିଲା ଆଉ କାଳିଆ ଯୋଜନାର ପୁରୁଣା ଲିଷ୍ଟ ମିଶିକି ଗୋଟେ ନୂଆ ଲିଷ୍ଟ ହେଲା। ଆଉ ସେଇ ଲିଷ୍ଟରେ ଯେଉଁମାନଙ୍କ ନାଁ ରହିଲା, ସେଇମାନଙ୍କୁ ଏବେ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଲା। କିନ୍ତୁ ବର୍ତ୍ତମାନ କଥା ରହିଲା, ଆପଣମାନେ କହିବେ, ଦେଖନ୍ତୁ, ଅପଡେଟ୍ ଆସିଥିଲା 50 ଲକ୍ଷ ଲୋକ ମାନେ ଏଥିରେ ଟଙ୍କା ପାଇବେ ଏଇ ଯେଉଁ 2000 ଟଙ୍କା, କିନ୍ତୁ ସମସ୍ତେ ଟଙ୍କା ପାଇନାହାନ୍ତି। କିଛି ଲୋକମାନଙ୍କୁ ଟଙ୍କା ମିଳିଛି ଆଉ କିଛି ଲୋକମାନଙ୍କୁ ଟଙ୍କା ମିଳିନାହିଁ। ପ୍ରାୟ ଏମିତି ଦେଖିବାକୁ ଗଲେ ବହୁତ ସାରା ଲୋକମାନଙ୍କୁ ଟଙ୍କା ମିଳିନାହିଁ। ତ କ'ଣ ପାଇଁ ଟଙ୍କା ମିଳିନି? ତ ଯେଉଁ କୁହାଯାଇଥିଲା ଅକ୍ଷୟ ତୃତୀୟାରେ ଟଙ୍କା ମିଳିବ ସିଏମ୍ କିଷାନ ଯୋଜନାରେ, ତା ସହିତ ଏଥିରେ ଆଉ ଗୋଟେ ବି ଅପଡେଟ୍ ଥିଲା, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC ନାହିଁ ଆଉ ଆପଣ ସିଏମ୍ କିଷାନ ଯୋଜନା ଆସି eKYC complete ନ କରିଛନ୍ତି, ତାହେଲେ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବନି। ଅପଡେଟ୍ ବି ଆସିଥିଲା, ଯାହାଦ୍ୱାରା କି ବହୁତ ସାରା ଚାଷୀମାନଙ୍କର ଏ ପର୍ଯ୍ୟନ୍ତ ଆଣି eKYC complete ହୋଇନାହିଁ, ଆକାଉଣ୍ଟରେ ବି eKYC complete ହୋଇନି, ଯାହାକି ଡିବିଟି ଜରିଆରେ ପଇସା ଆସିବ। ତ ଡିବିଟି କମ୍ପ୍ଲିଟ୍ ହୋଇନି, ମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC ନାହିଁ। ଏହା ସହିତ ଯେଉଁ ସିଏମ୍ କିଷାନ ଯୋଜନାର eKYC, ମାନେ ପୋର୍ଟାଲରେ ଯେଉଁ eKYC ହୁଏ, ସେଇଟା ବି ଲୋକମାନେ କମ୍ପ୍ଲିଟ୍ କରିନାହାନ୍ତି। ସେଥିପାଇଁ ବହୁତ ସାରା ଲୋକ ସିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ଆଜି ପାଇନାହାନ୍ତି। କିନ୍ତୁ ପ୍ରାୟ କିଛି ଲୋକ ଅଲରେଡ଼ି ଆଜି ଟଙ୍କା ପାଇସାରିଛନ୍ତି। ତ ବର୍ତ୍ତମାନ ଏଇଭଳି ଅପଡେଟ୍ ଆସିଛି, ଯଦି ଆପଣ ଏବେ ବି ସିଏମ୍ କିଷାନ ଯୋଜନାରେ eKYC complete କରିନାହାନ୍ତି, ତାହେଲେ ତୁରନ୍ତ ଯାଇ କରିଦିଅନ୍ତୁ। ଯଦି ଆପଣଙ୍କ ପଇସା ଆସିଯାଇଥିବ ଆଉ ହୋଲ୍ଡ ହେଇକି ଥିବ, eKYC complete କରିବା ପରେ ପରେ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସି ମଧ୍ୟ ଟଙ୍କା ପହଞ୍ଚି ଯାଇପାରିବ। ଆଉ କିଛି ଲୋକମାନେ ଭାବୁଛନ୍ତି ଆମକୁ ଟଙ୍କା ମିଳିନି, କିନ୍ତୁ ତାଙ୍କ ପାଖରେ ଟଙ୍କା ମିଳିସାରିଛି। ସିଏ ଅପେକ୍ଷା କରିଛନ୍ତି ତାଙ୍କ ଫୋନ୍କୁ କେତେବେଳେ ମେସେଜ୍ ଆସିବ ଯେ ଟଙ୍କା ଆସିଲା ବୋଲି। ଏମିତି ବହୁତ ସାରା ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ପ୍ରୋବ୍ଲେମ୍ ଚାଲିଛି, ଯାହାଦ୍ୱାରା କି ଟଙ୍କା ଆସିଲେ ସେମାନଙ୍କୁ ଇନବକ୍ସରେ ମେସେଜ୍ ଆସୁନି, କିନ୍ତୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଯାଇଛି। ସେମାନେ ଚାହିଁଲେ ତାଙ୍କ ବ୍ୟାଙ୍କର ଷ୍ଟେଟମେଣ୍ଟ ବି ଚେକ୍ କରିପାରିବେ, ଯାହାଦ୍ୱାରା କି ସେମାନେ ଜାଣିପାରିବେ ସେମାନଙ୍କୁ ଟଙ୍କା ମିଳିଲା ନା ନାହିଁ ବୋଲି।